ସିବିଏସ୍ଇ ରେଜଲ୍ଟ ବାହାରିବା ପରେ କୃତି ଛାତ୍ରଛାତ୍ରୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ, ପରିବାରରେ ମଧ୍ୟ ଖୁସି, ସ୍କୁଲରେ ଖୁସି। କିନ୍ତୁ ବିନା କୋଚିଂ ଏବଂ ବିନା ଟ୍ୟୁସନରେ ସ୍କୁଲ ଟପ୍ପର। ଚଳିତ ସିବିଏସ୍ଇ ପରୀକ୍ଷାରେ 99.4% ମାର୍କ ରଖିଛନ୍ତି ଛାତ୍ର ଜଣକ, ଆଉ ସ୍କୁଲ ଟପ୍ପର ବି ହେଉଛନ୍ତି। ସେ ଛାତ୍ର ହେଉଛନ୍ତି ଆଦର୍ଶ ଦାସ, ଯାହାକୁ ନେଇ ତାଙ୍କ ପରିବାରରେ ଖୁସି ଏବଂ ସ୍କୁଲରେ ମଧ୍ୟ ଖୁସି। ଭୁବନେଶ୍ୱର ଶୈଳଶ୍ରୀ ବିହାର ବାସିନ୍ଦା ହେଉଛନ୍ତି ଆଦର୍ଶ। ସେ ସ୍କୁଲରେ ପାଠ ପଢ଼ିବା ସହିତ ନିଜ ଘରେ ମଧ୍ୟ ପାଠ ପଢ଼ୁଥିଲେ, ଗୁରୁତ୍ୱ ଦେଉଥିଲେ ଏବଂ ବିଶେଷ କରି ଯଦି କିଛି ଅସୁବିଧା ହେଉଥିଲା ୟୁଟ୍ୟୁବ୍ର ସହଯୋଗ ବି ନେଉଥିଲେ। କିନ୍ତୁ କୌଣସି ଟ୍ୟୁସନ୍ ନେଇନାହାନ୍ତି କି କୋଚିଂ ବି ନେଇନାହାନ୍ତି। ଆଦର୍ଶଙ୍କ ବାପା ବିନାୟକ ଦାସ ଜଣେ କମ୍ପାନୀରେ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କ ମା ଇପ୍ସିତା ମହାନ୍ତି ଉଚ୍ଚଶିକ୍ଷିତା ଏବଂ ଗୃହିଣୀ ମଧ୍ୟ। ପୁଅ ଚଳିତ ସିବିଏସ୍ଇ ପରୀକ୍ଷାରେ 500 ମାର୍କରୁ 497 ମାର୍କ ରଖିଛନ୍ତି ଏବଂ ଏତିକି 497 ମାର୍କ ରଖି କୃତକାର୍ଯ୍ୟ ହୋଇଥିବାରୁ ପୁରା ପରିବାରରେ ଖୁସି। ଆଗକୁ ସେ ଜଣେ ବୈଜ୍ଞାନିକ ହେବାର ଆଶା ରଖିଛନ୍ତି। ଆଦର୍ଶ କେବଳ ପାଠପଢ଼ାରେ ନୁହେଁ, ବରଂ ଜଣେ ଭଲ ଇଂଲିଶ ଅଲିମ୍ପିଆଡ଼ ଭାବେ ଜାତୀୟ ସ୍ତରରେ ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି। ଏହା ସହ ସେ ଜଣେ ଭଲ ଡ୍ୟାନ୍ସର ଏବଂ ଖେଳିବା ପାଇଁ ମଧ୍ୟ ଭଲ ପାଆନ୍ତି। କ୍ୱିଜ୍ ଡିବେଟ୍ରେ ମଧ୍ୟ ଭାଗ ନିଅନ୍ତି। ଜାତୀୟ ସ୍ତରରେ ଇଭେଣ୍ଟରେ ମଧ୍ୟ ବହୁ ସଫଳତା ମଧ୍ୟ ସେ ପାଇଛନ୍ତି। ଆଦର୍ଶ ଚନ୍ଦ୍ରଶେଖରପୁର ଡିଏଭିର ଛାତ୍ର, କିନ୍ତୁ ତାଙ୍କର ଏ ସଫଳତାରେ ପୁରା ସ୍କୁଲ, ସେ ଅଞ୍ଚଳ ଏବଂ ପୁରା ପରିବାରରେ ଖୁସି, କାହିଁକିନା ତାଙ୍କର କେବଳ ପାଠପଢ଼ା ନୁହେଁ, ବିଭିନ୍ନ କ୍ଷେତ୍ରରେ ମଧ୍ୟ ସେ ତାଙ୍କର ପାରଦର୍ଶିତା ଦେଖାଇଛନ୍ତି, ଯେଉଁଠିକି ବହୁତ ଗୁଡ଼ିଏ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତାଙ୍କ ସଫଳତାର ଯେଉଁ ଇଏ ଆୱାର୍ଡ଼ ସବୁ ଦେଖୁଛନ୍ତି, ବହୁତ କ୍ଷେତ୍ରରେ ସେ ଇଏ ସଫଳତା ପାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା, 500 ମାର୍କରୁ 497 ମାର୍କ ସେ ରଖିଛନ୍ତି ବିନା ଟ୍ୟୁସନ୍, ବିନା କୋଚିଂରେ। ସ୍କୁଲରେ ପାଠ ପଢ଼ୁଥିଲେ, ଘରେ ପାଠ ପଢ଼ୁଥିଲେ ଏବଂ ଯଦି କିଛି ଅସୁବିଧା ହେଉଥିଲା ୟୁଟ୍ୟୁବ୍ର ସହାୟତା ସେ ନେଉଥିଲେ। ବାପା ମାଆଙ୍କ ତତ୍ତ୍ୱାବଧାନରେ ସେ ପାଠ ପଢ଼ିଛନ୍ତି। ଶୁଣନ୍ତୁ ତାଙ୍କ ମୁହଁରୁ ସେ କ'ଣ କହୁଛନ୍ତି।
ମୋର 99.4% ରହିଲା। ମୁଁ ପ୍ରତିଦିନ ସକାଳେ ଉଠିକି ଯେମିତି ହେଲେ ବି ଘଣ୍ଟାଏ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରେ। ତାପରେ ସ୍କୁଲ ଆୱାର୍ସକୁ ଛାଡ଼ିଦେଲେ ମୁଁ ସନ୍ଧ୍ୟାରେ 3ରୁ 4 ଘଣ୍ଟା ଡେଫିନେଟଲି ପାଠ ପଢ଼େ। ଆଉ ତା ସାଙ୍ଗରେ ମୁଁ ମୋର ହବିଜ୍ ଆଉ ସେଟା ବି ସବୁ ବାଲାନ୍ସ କରେ। କନସେପ୍ଟ ସବୁ ଭଲସେ ବୁଝେ, ଡାଉଟ୍ ହେଲେ ଟିଚର୍ମାନଙ୍କୁ ପଚାରେ ଆଉ ସେଲ୍ଫ ଷ୍ଟଡ଼ିକୁ ପ୍ରାୟୋରିଟାଇଜ୍ କରେ। ଟ୍ୟୁସନ୍ କୋଚିଂ କିଛି ନାହିଁ। ମୁଁ ପ୍ରାୟୋରିଟି ଦେଉଥିଲି ନିଜେ ପଢ଼ିକି, ନିଜେ ବୁଝିକି, ନିଜେ ଚେଷ୍ଟାରେ ଯେମିତି ମୁଁ ଭଲ ରେଜଲ୍ଟ ଆଣିପାରିବି। ଯେହେତୁ ମୁଁ ଟ୍ୟୁସନ୍ କୋଚିଂ ଯାଉନଥିଲି, ତ ମୁଁ ଯାହା ବି ମୋର ଡାଉଟ୍ ହେଉଥିଲା ମୁଁ ସ୍କୁଲରେ ପଚାରୁଥିଲି, ଘରକୁ ଆସିକି ତା ଉପରେ ଆଉ ଟିକେ ରିସର୍ଚ୍ଚ କରୁଥିଲି, ସେଲ୍ଫ ଷ୍ଟଡ଼ି କରୁଥିଲି, ମାମା ସାଙ୍ଗରେ ଡିସ୍କସନ୍ କରୁଥିଲି, ସିଏ ବି ମଧ୍ୟ କ୍ଲିୟର୍ କରିବାରେ ସାହାଯ୍ୟ କରୁଥିଲେ। ତା ସାଙ୍ଗରେ ମୁଁ ନେଟ୍ରୁ ବି ଦେଖୁଥିଲି ଯଦି କିଛି ବୁଝି ନ ପାରୁଥିଲି। ସବୁଠୁ ଆଗ ତ ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି, ତାଙ୍କ କୃପା ବିନା କିଛି ସମ୍ଭବ ନୁହଁ। ତାପରେ ମା, ବାପା ଏବଂ ସବୁ ଟିଚର୍ସ ମାନେ ବହୁତ ହି ସପୋର୍ଟିଭ୍ ଥିଲେ। ତାଙ୍କ ଗାଇଡ଼େନ୍ସ ବହୁତ ହି ବଢ଼ିଆ। ସବୁବେଳେ ଡାଉଟ୍ କ୍ଲିୟର୍ କରିବା ପାଇଁ ରେଡ଼ି ଥାଆନ୍ତି। ଏମିତି ବି ବହୁତ ଥର ହେଇଛି ମୁଁ ରାତିରେ ପାଠ ପଢ଼ୁଥିବି, 10ଟା 11ଟା ମଧ୍ୟ ହେଇଥିବ, ମୁଁ ଡାଉଟ୍ ହେଲେ ବି ଯଦି ମୁଁ, ସେମାନେ ସବୁବେଳେ କୁହନ୍ତି ମୋତେ, ତୋର କିଛି ବି ଡାଉଟ୍ ହଉ, ଆମେ ସବୁବେଳେ ଅଛୁ ତୋ ପାଇଁ, we are there for you to clear your doubts, no problem. 11ଟାରେ ମଧ୍ୟ ମୁଁ ତାଙ୍କୁ ଫୋନ୍ କରିକି ମୋର ଡାଉଟ୍ କ୍ଲିୟର୍ କରେଇଛି। ଆଜ୍ଞା, ଖୁସି ଅଛି, ପରିଶ୍ରମର ଫଳ ପାଇଛି, ଭଲ ଲାଗୁଛି। ଆଗକୁ ମୁଁ ଭାବୁଛି ଇଞ୍ଜିନିୟରିଂ କରିବି, ସାଇଣ୍ଟିଷ୍ଟ ହେବି, ଦେଶର ସେବା କରିବି ଆଉ ଆଇଏଏସ୍ ପାଇଁ ମଧ୍ୟ ପ୍ରିପାରେସନ୍ କରିବି।
ମୁଁ ଆଜି ବହୁତ ଖୁସି ଅଛି। ଆଉ ସେ ଛୋଟ ଦିନରୁ ଆକ୍ଚୁଆଲି ବହୁତ ପରିଶ୍ରମ କରେ, ଛୋଟ ଦିନରୁ ବହୁତ ପରିଶ୍ରମ କରେ। ପାଠ ସାଙ୍ଗେ ସାଙ୍ଗେ ସେ ଅଲଗା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି କରେ, ମାନେ ଡିବେଟ୍ ହଉ, ଜିକେ ହଉ, ଡାନ୍ସ ହଉ। ଆଉ ଡିଏଭି ପବ୍ଲିକ୍ ସ୍କୁଲ ଚନ୍ଦ୍ରଶେଖରପୁରରେ ଯେଉଁ ବହୁତ ଏକ୍ସପିରିଏନ୍ସ ଟିଚର୍ସ ଅଛନ୍ତି, ସେମାନେ ତାକୁ ବହୁତ ସପୋର୍ଟ କରିଥିଲେ। ଆଉ ଗୁରୁଜନମାନଙ୍କର ବି ଆଶୀର୍ବାଦ, ପରିବାରରେ ସମସ୍ତଙ୍କର ଆଶୀର୍ବାଦ ଆଉ ସାଙ୍ଗସାଥି ସମସ୍ତଙ୍କର ୱେଲ୍ ୱିଶିଂ ଥିଲା ତା ପ୍ରତି। ସେ କେବେ ବି ଟ୍ୟୁସନ୍ ଯିବା ପାଇଁ ରାଜି ହେଇନି। ତାପରେ ମୁଁ ବି ଆକ୍ଚୁଆଲି ମୁଁ ଟିକେ ପାଠପଢ଼ାରେ ବି ମୋତେ ବି ବହୁତ ଭଲ ଲାଗେ ପାଠପଢ଼ା। ମୁଁ ଇନଫୋସିସ୍ରେ ଜବ୍ କରିଥିଲି, ପୁଅର କ୍ୟାରିୟର ପାଇଁ ଜବ୍ ବି ମୁଁ ଛାଡ଼ିଛି। ଆଉ ଆଜି ସେଇ ରିୱାର୍ଡ଼ଟା ମୋତେ ମିଳିଯାଇଛି। ତାର ଯାହା ଇଚ୍ଛା ସେ ସେଇଥିରେ ଯିବ। ମୁଁ କେବେ ବି ତାକୁ ଫୋର୍ସ କରେନି। ପାଠପଢ଼ାରେ ବି ମୁଁ କେବେ ତାକୁ ଫୋର୍ସ କରେନି। ସେ ତାର ନିଜେ ନିଜେ ପଢ଼େ। ମୁଁ ସବୁବେଳେ ଥାଏ, ମାନେ ଯାହା ବି ତାକୁ ଡାଉଟ୍ ହେବ ସେ ପଚାରେ, ମୁଁ ଯାହା କ୍ଲିଅର୍ କରିପାରେ କରେ, ନହେଲେ ସେ ସାର୍ମାନଙ୍କୁ ବି ପଚାରେ ସବୁବେଳେ, ନହେଲେ ୟୁଟ୍ୟୁବରୁ ହଉ, ଆଜିକାଲି ତ ବହୁତ ରିସୋର୍ସ ହେଲାଣି, ନେଟ୍ରେ ବି ସବୁଥିରୁ ସେ କ୍ଲିଅର୍ କରେ।
ତେବେ ଆଦର୍ଶ ଏବଂ ତାଙ୍କ ମାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ଆଦର୍ଶ ବହୁତ କଷ୍ଟ କରନ୍ତି, ପିଲାଦିନରୁ ସେ କଷ୍ଟ କରିଛନ୍ତି, ଯାହାକି ତାଙ୍କର ଆଜି ସେ କଷ୍ଟର ଫଳ ପାଇଛନ୍ତି। ଏବଂ ଆଉ ଗୋଟେ କଥା ଆଦର୍ଶ କହୁଥିଲେ, ସବୁବେଳେ ସେ ସେଲ୍ଫ ଷ୍ଟଡିକୁ ଗୁରୁତ୍ୱ ଦିଅନ୍ତି। ଯାହା କିଛି ତାଙ୍କର ଡାଉଟ୍ ଥାଏ, ଯାହା ପଚାରିବାର ଥାଏ, ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେ ପଚାରନ୍ତି ଏବଂ ଅନେକ ସମୟରେ ସେ ଘରେ ବସନ୍ତି ଏବଂ ନିଜେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତି, ତାଙ୍କ ମା ତାଙ୍କୁ ହେଲ୍ପ କରନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ସେ ବହୁତ ସମୟ ଦେଇଛନ୍ତି ପାଠପଢ଼ାରେ, ଯାହାର ରେଜଲ୍ଟ ଆଜି ତାଙ୍କୁ ମିଳିଛି। 500ରୁ 497 ସେ ରଖିଛନ୍ତି।
ଏବଂ ସ୍କୁଲ ଟପ୍ପର ହେଇଛନ୍ତି ଆଦର୍ଶ, ବିନା କୌଣସି କୋଚିଂ ଏବଂ ବିନା କୌଣସି ଟ୍ୟୁସନରେ। ଜ୍ୟୋତିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋଚନା କରିବା ପାଇଁ। ଜ୍ୟୋତିରଞ୍ଜନ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ପିଲାମାନେ ସବୁବେଳେ ଯେତେବେଳେ ପାଠ ପଢ଼ନ୍ତି, ସ୍କୁଲ ଯାଆନ୍ତି, ସେମାନେ ଭାବନ୍ତି କି କୋଚିଂ କିମ୍ବା ଟ୍ୟୁସନରେ ବହୁତ ଅଧିକ ସେମାନେ ଭଲ ପାଠ ପଢ଼ିପାରିବେ, ଭଲ ମାର୍କ ରଖିପାରିବେ, ଟପ୍ପର ହେଇପାରିବେ ବା କୃତକାର୍ଯ୍ୟ ହେଇପାରିବେ। କିନ୍ତୁ ଆଦର୍ଶ ସମସ୍ତଙ୍କ ପାଇଁ ଉଦାହରଣ ଏଇଥିପାଇଁ କି ବିନା କୌଣସି କୋଚିଂ, ବିନା କୌଣସି ଟ୍ୟୁସନରେ ସେ ସ୍କୁଲ ଟପ୍ପର ହେଇଛନ୍ତି।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ ଯଦି କହିପାରିବା, ଯେତେବେଳେ ଅଭିଭାବକ ମାନେ ସମସ୍ତେ ଚାହାନ୍ତି କେବଳ ସ୍କୁଲରେ ପାଠ ପଢିଲେ ଜଣେ ଛାତ୍ର କିମ୍ବା ଛାତ୍ରୀ କିମ୍ବା ଭଲ ରେଜଲ୍ଟ କରିବ କି ଟପ୍ କରିବ ତା ନୁହେଁ। ସମସ୍ତଙ୍କ ମନ ଭିତରେ, ଅଭିଭାବକଙ୍କ ମନ ଭିତରେ ଥାଏ ଆମେ କ୍ଲାସ ସହିତ, ସ୍କୁଲ କ୍ଲାସ ସହିତ ଆଉ କିଛି ଟ୍ୟୁସନ ଦବା କିମ୍ବା କୋଚିଂ ଦବା, ଯାହାଫଳରେ କି ପିଲା ଟିକେ ଭଲ ପୋଜିସନ କରିବ କି ଟପ୍ କରିବ, ଭଲ ରେଜଲ୍ଟ ପାଇବ, ଅଭିଭାବକ ଚିନ୍ତା କରନ୍ତି। କିନ୍ତୁ ଆମେ ଯଦି କହିପାରିବା, ଯିଏକି ଚଳିତ ବର୍ଷ ସିବିଏସ୍ଇରେ ଟପ୍ପର ହେଇଛନ୍ତି ଏବଂ ଯିଏକି 99.4% ରଖିଛନ୍ତି, ଯୋଉଟାକି 500ରୁ 497 ମାର୍କ ରଖିଛନ୍ତି, ଯିଏକି ଆଦର୍ଶ ଦାସ, ଡିଏଭି ଚନ୍ଦ୍ରଶେଖରପୁର ସ୍କୁଲର ଛାତ୍ର ଏବଂ ସେ ଶୈଳେଶ ବିହାର ରହୁଛନ୍ତି। ତାଙ୍କ ମା ମଧ୍ୟ କହୁଥିଲେ, ତା ମା ଏବଂ ବାପା ଜଣେ କମ୍ପାନୀରେ ଚାକିରିରତ ଏବଂ ମା ମଧ୍ୟ ଚାକିରି ଛାଡ଼ିଛନ୍ତି ପୁଅର ରେଜଲ୍ଟ ପାଇଁ। ଯେତେବେଳେ ଦଶମ ଶ୍ରେଣୀ ପରୀକ୍ଷା ହେଉଛି ଏବଂ ପୁଅର ରେଜଲ୍ଟ କେମିତି ଭଲ ହବ ସେଥିପାଇଁ ମଧ୍ୟ ଚେଷ୍ଟା ଯାଏ। ଯେହେତୁ ପୁଅର କୋଚିଂ ନଥିଲା କି ଟ୍ୟୁସନ ନଥିଲା କି ନିଜେ ସେଲ୍ଫ ଷ୍ଟଡି ଉପରେ ଆଦର୍ଶ ଚାହୁଁଥିଲେ, ତେଣୁ ମାଙ୍କର ଗାଇଡାନ୍ସ ଏ ବର୍ଷ ପୁରା ତମାମ ସେ ମାଙ୍କର ଗାଇଡାନ୍ସକୁ ମାନେ ଦେଖିଲେ ଏବଂ ବିଶେଷ କରି ୟୁଟ୍ୟୁବ ଏବଂ ଇଣ୍ଟରନେଟରେ ବ୍ୟବହାର ସହିତ ଯେତେବେଳେ ଡାଉଟ ତାଙ୍କର ଥିଲା ସେତେବେଳେ ସ୍କୁଲ ଶିକ୍ଷକଙ୍କ ସହିତ ପରାମର୍ଶ କରୁଥିଲେ। ତେଣୁ ଏ ଆଦର୍ଶ ନିଶ୍ଚିତ ଭାବରେ ଗୋଟିଏ ଆଦର୍ଶ ହେଇକି ରହିବେ, କାରଣ ବିନା ଟ୍ୟୁସନ ଏବଂ କୋଚିଂରେ ମଧ୍ୟ ସେ ମଧ୍ୟ ସଫଳତା ହାସଲ କରିଛନ୍ତି ଏବଂ ଟପରେ ମଧ୍ୟ ରହିଛନ୍ତି ସିବିଏସ୍ଇ ପରୀକ୍ଷାରେ। ଆଉ ଗୋଟିଏ କଥା ମଧ୍ୟ ଆଦର୍ଶ ପାଇଁ ତାର ବିଶେଷତ୍ୱ ଗୁଣ ରହିଛି, କେବଳ ଜଣେ ପାଠ ପଢା ନୁହଁ, ପାଠରେ ମଧ୍ୟ ତାଙ୍କର ଦକ୍ଷତା ଅଛି। ଡିବେଟ୍ କୁହନ୍ତୁ, ନୃତ୍ୟ କୁହନ୍ତୁ ଏବଂ ବିଭିନ୍ନ ଯୋଉ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ସ୍କୁଲ ସ୍ତରରେ ହେଇଛି ସେଥିରେ ମଧ୍ୟ ଟପ୍ ହେବା ସହିତ ଜାତୀୟ ସ୍ତରରେ ମଧ୍ୟ ଇଂଲିଶ ଅଲିମ୍ପିଆଡରେ 2023ରେ ନ୍ୟାସନାଲ ଟପ୍ପର ହେଇଛନ୍ତି ଏବଂ ର୍ୟାଙ୍କ ୱାନରେ ମଧ୍ୟ ଥିଲେ। ତା ସହିତ ମଧ୍ୟ ଆହୁରି ବିଭିନ୍ନ ଯୋଉ କାଟାଗୋରୀ 2022, 23, 24, 25 ମସିହାରେ ବିଭିନ୍ନ ଯୋଉ କମ୍ପିଟିସନରେ ସ୍କୁଲ ସ୍ତରୀୟ, ବିଭିନ୍ନ ଆନ୍ତର୍ଜାତୀୟ ସ୍ତର ହଉ, ଜାତୀୟ ସ୍ତର ହଉ କିମ୍ବା ରାଜ୍ୟ ସ୍ତରୀୟ ହଉ, ସେ ପ୍ରତିଯୋଗିତାରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି ଆଦର୍ଶ। ତେଣୁ ନିଶ୍ଚିତ ଭାବରେ ଆଦର୍ଶ ଯିଏକି ଜଣେ ଭଲ ପାଠ ପଢନ୍ତି ନୁହଁ, ତା ସହିତ ପାଠରେ ମଧ୍ୟ ତାଙ୍କର ଅଧିକ ଜ୍ଞାନ ଅଛି ଏବଂ ଆଗକୁ ଜଣେ ସେ ଇଞ୍ଜିନିୟରିଂ ପାଠ ପଢିବା ସହିତ ସାଇଣ୍ଟିଷ୍ଟ ଏବଂ ତା ସହିତ ଆଇଏଏସ୍ ପ୍ରିପାରେସନ କରିବା ବୋଲିକି ସୂଚନା ଦେଇଛନ୍ତି। ଶୁଭଲକ୍ଷ୍ମୀ।
ଜ୍ୟୋତିରଞ୍ଜନ, ସ୍କୁଲରେ ଯେଉଁ ଟିଚର୍ସ ମାନେ ତାଙ୍କୁ ହେଲ୍ପ କରିଛନ୍ତି ଏବଂ ସ୍କୁଲର ସହପାଠୀ ଏଥିରେ କେତେ ଖୁସି ଅଛନ୍ତି? ଆଉ ଗୋଟେ କଥା, ସେ କେବେ ବି କୌଣସି କଥାରେ ପଛଘୁଞ୍ଚା ଦେଇନାହାନ୍ତି, ସବୁବେଳେ ସାର୍ମାନଙ୍କର ସହଯୋଗ ସେ କାମନା କରିଛନ୍ତି। ସେ କହୁଥିଲେ ନିଜେ ରାତି 11ଟା ହେଲେ ମଧ୍ୟ ସେ ପଚାରନ୍ତି ସାର୍ଙ୍କୁ ଫୋନ୍ କରିକି କିଛି ପ୍ରୋବ୍ଲେମ୍ ହେଲେ ତାକୁ ସଲ୍ଭ କରିବା ପାଇଁ।
ହଁ, ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଆମେ କହିପାରିବା କି ସଫଳତା ଶ୍ରେୟ ନିଶ୍ଚିତ ଭାବରେ ତାଙ୍କର ପିତାମାତାଙ୍କର ଆଶୀର୍ବାଦ ରହିଛି, ଗୁରୁଜନମାନଙ୍କର ଆଶୀର୍ବାଦ ରହିଛି, ତା ସହିତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟ ଆଶୀର୍ବାଦ ରହିଛି। କାରଣ ଯେତେବେଳେ ଜଣେ ଟ୍ୟୁସନ କୋଚିଂ ନଥାଇକି ମଧ୍ୟ ସେ ପିଲାର ଇଣ୍ଟରେଷ୍ଟ ଅଛି ଏବଂ ବୁଝିବାକୁ ଚେଷ୍ଟା କରୁଛି ସାର୍ ମାନଙ୍କ ସହିତ ଏବଂ ସ୍କୁଲର ଜଣେ କୃତି ଛାତ୍ର, ତେଣୁ ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ତାକୁ ହେଲ୍ପ କରୁଛନ୍ତି। ସେ ରାତି 11ଟା ହଉ କି 12ଟା ହଉ କି ସକାଳ ହଉ କି ଯେତେବେଳେ ହଉ, ଯେତେବେଳେ କି କୌଣସି ଡାଉଟ କ୍ଲିୟର ପାଇଁ ସେ ପାଠ ପଢିବା ସମୟରେ ଯଦି ସନ୍ଦେହ ମନ ଭିତରେ ଆସୁଛି, ସେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ପରାମର୍ଶ କରୁଛି। ଆବଶ୍ୟକ ପଡ଼ିଲେ ଯେହେତୁ ତା ମା ଜଣେ ମଧ୍ୟ ଉଚ୍ଚଶିକ୍ଷିତ, ତାଙ୍କ ମାଙ୍କ ମଧ୍ୟ ପରାମର୍ଶ ନେଇଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ଇଣ୍ଟରନେଟ ଏବଂ ୟୁଟ୍ୟୁବରେ ମଧ୍ୟ ସହଯୋଗ
ଏବଂ ଯାହାର ପ୍ରଭାବ ପୁରାପୁରି ତାଙ୍କ ରେଜଲ୍ଟ ଉପରେ ହିଁ ଦେଖିବାକୁ ମିଳୁଛି। ଧନ୍ୟବାଦ ଜ୍ୟୋତିରଞ୍ଜନ ଆପଣଙ୍କ ଆଲୋଚନା ପାଇଁ। ଏବେ ସମୟ ଅଛି ଆଉ ଏକ ବ୍ରେକ୍।